ଏଇଟା କ'ଣ ଦେଖନ୍ତୁ ତ, ମୁଁ ପୁରା ଡରିଗଲି ପୁରା। ମେ ବି ଜୋକଟା କି ଏଇଟା? ଆକ୍ଚୁଆଲି ଏତେ ବଡ଼ ସାପଟା ଦେଖି ସେପଟେ ମୋତେ ଟିକେ ଡର ଲାଗିଲା। ଇଏ ଆମର ପଛରେ ଆସୁଛନ୍ତି। ଆଉ ଅନ୍ଧାର ପୁରା ହେଇଛି, 4:40। ମୋ ମୁଣ୍ଡଟା ଖାଲି ବାଁ ସାଇଡ଼୍ ଖାଲି ପେନ୍ ହେଉଛି, କାରଣ ଦିନରେ କାଲି ଝିଅକୁ ଟିକେ ପଢ଼େଇଲି, ବିଲକୁଲ ଶୋଇ ହେଲାନି ଖରାବେଳେ। ଆଉ ରାତିରେ ତାକୁ ସେମିତି ଟିକେ ଜ୍ୱର ଆସିଗଲା। ଆଉ ମଶା ହେଲେ ସେ ବିଲକୁଲ ଶୋଇବନି, ଏପଟ ସେପଟ ଏପଟ ସେପଟ ଖାଲି ଏପଟ ସେପଟ ଏପଟ ସେପଟ ହେଇ କେତେ ରାତି ପର୍ଯ୍ୟନ୍ତ ସେ ଶୋଇଲା। ଦେଖନ୍ତୁ, ପୁରା ଅନ୍ଧାର ଅଛି। ଇଏ ଆମର ପଛରେ ଆସୁଥିଲେ ଯେ କେଉଁଠି ରହିଗଲେ କେଜାଣି। ମୋତେ ଡର ଲାଗୁଛି ଆକ୍ଚୁଆଲି। ଏ ଭାଇ, ଦୁଇଟା, ସେଠି ଗୋଟେ, ଏଠି ଗୋଟେ, ଦୋମୁଣ୍ଡିଆ ଦୋମୁଣ୍ଡିଆ ସାପ। ଛୁଆ ଗୁଡ଼ାକ କେଉଁଠୁ ଆସୁଛନ୍ତି କେଜାଣି ଏତେ। ଆଉ ଗୋ ଟିକେ ଆଜି ନେଇ ଦେଖିବା। ଆକ୍ଚୁଆଲି ସକାଳୁ ସକାଳୁ, ଏତେ ସକାଳୁ ସେ ଉଠିପାରେନି। ତା ଗୋଟେ ମାନେ ଆଶ୍ଚର୍ଯ୍ୟ ଜିନିଷ କହିଲେ, ଜାଣିଛୁ ଆଜି ଏମିତି ହେଲା, ଜାଣିଛୁ ଆଜି ସେମିତି ହେଲା। ତାକୁ କହିଲେ ସେ ଆରାମସେ ଟିକେ ଉଠେ। ତାକୁ ସେୟା କହିବେ। ଆଉ ଯିବା, ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ ଘରେ ପହଞ୍ଚି। ଆଉ ଭଲ ଲାଗିଲାନି ଟିକେ ଦେଖିକି ଦେଲେ ଗୋଟେ ଜିନିଷ ଟିକେ ଡର ଡର ଲାଗିବ ନା। ଯେତେବେଳେ ମ୍ୟାରେଡ଼୍ ହେଇନଥିଲା, ଆମର ଗାଁରେ ଥିଲାବେଳେ ବହୁତ କିଛି ସାପ ଦେଖିଥିଲି। ଓକେ, ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ପହଞ୍ଚିଲା ବେଳକୁ ଆମ ଗୁଗୁଟା ଏଇଠି ଶୋଇଛି। କହୁ ତାକୁ ମୁଁ ସାପ ଦେଖେଇଲି, ତାକୁ କାଳେ ଡର ଲାଗିଲାନି। ଗୁଗୁ, ତତେ ସାପ ଡର ଲାଗିଲାନି? ଡର ଲାଗିଲାନି ଗୁଗୁ? କଫିଟା ଫ୍ରିଜରେ ଅଛି। 5:40 ହେଲାଣି, ଗୋଟେ ପିଲା ଶୋଇଛି ସେମିତି ସେମିତି ସେ ଶୋଇଛି। ଶୋଇବାକୁ କହିବ ଦିନ ପାଇ ରାତି ପାଇ ପୁଣି ଦିନ ହେଇଯିବ, ସେ ତାର ଶୋଇଥାଉ ସେମିତି। ଗୁଗୁ, ଦେଖିଲୁ ମା, ଦିନ ପୁରା ହେଇଗଲାଣି, ଦେଖ। ଗୁଗୁ, ଏଇ ବାୟାଣୀ, ଉଠିଲୁ ଉଠିଲୁ, ଉଠ। ଆ, ତୋର ମୋର ଆଜି ମିଶିକି ବ୍ରସ୍ କରିବା। ଆ ଲୋ ମୋ ଧନ, ମୋ ଧନଟା ହିଁ ଆଜି ପୁଣି ଟିକେ ତେଲ ମାରିଦେବି। ସକ୍ସ କୁଣ୍ଡେଇ କୁଣ୍ଡେଇ ତା ପାଦ କେମିତି ଫୁଲ ପୁରା ଫୁଲେଇଛି। ମାନେ ଏତେ ଅପରିଷ୍କାର ପିଲା, ଜମା ସ୍କୁଲ ଟ୍ୟୁସନରୁ ଆସିକିନା ସେ କ'ଣ କରିବ, ଜମା ପାଦ ଧୋଇବନି। ପାଦ ପୁରା ହେଇ କୁଣ୍ଡେଇ କୁଣ୍ଡେଇ ହେଇକିନା କେମିତି ତା ପାଦ ପୁରା ହେଲାଣି। ଗୁଗୁ, ଏ ମାମୁନି, ଗଧଟା ଉଠିବନି କି? ଗଧ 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 ଲୋ ଗଧ ଗଧ। ଏଇ କୁଇଁ ତକିଆ ଧରିକି, ମୁଁ ତାକୁ ଧରିକି ଶୋଇଲିନି ବୋଲି ମୋ ଝିଅ ଏଇ କୁଇଁ ତକିଆ ଆଣିଛି, ତାର କୁଇଁ ତକିଆ ଧରି ଶୋଉଛି। ଏଇ ଗୁଡ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଏବେ ଆସିଗଲାଣି 9ଟା। ମୋତେ ସକାଳୁ ସକାଳୁ ଆଜି ଟିକେ ମାନେ ସେ ମର୍ଣ୍ଣିଂ ୱାର୍କରେ ଯାହା ହେଲା ମାନେ କହିବି ମୁଁ ଆପଣମାନଙ୍କୁ ପରେ। ଆକ୍ଚୁଆଲି ଆଜି ଚାରିଟା ସାପ ଦେଖିଲି, ଯେଉଁ କ'ଣ କହନ୍ତି ଦୋମୁଣ୍ଡିଆ ସାପ। ସେଇଟା ମୋତେ ଟିକେ ଡର ଡର ଲାଗିଲା। ଇଏ କହୁଛି ନାଇଁ, ସେଇଟା ସାପ ନୁହଁ। ମୁଁ କହିଲି ତୁମେ ଜାଣିଛ ବେଶୀ, ଛାଡ଼ନ୍ତୁ। ମୋତେ ସେଇଥିପାଇଁ ଆଜି ଟିକେ ଭଲ ଲାଗୁନି ଜମା। ଆଉ ଝିଅକୁ ବି କାଲିଠୁ ଯେଉଁ ଜ୍ୱର ହେଇଥିଲା, ସେ ଟିକେ ତାକୁ ଇଚ୍ଛା ନଥିଲା, ଫେର୍ ବି 2 ଦିନ ସ୍କୁଲ ଛୁଟି ହେବ, ତାକୁ ନେଇକି ଯିବାର, ସେ ସ୍କୁଲ ଯିବନି ନା, ତ ତାକୁ ବି ଟିକେ ନେଇ ଛାଡ଼ିକି ଆସିଲି। ତାପରେ ନିଦ ନିଦ ଲାଗୁଥିଲା, ମୁଁ କହିଲି ନାଇଁ, ଶୋଇବିନି ଆଜି ଟୋଟାଲି, କାରଣ ଶୋଇପଡ଼ିଲେ ସବୁ ଲେଟ୍ ହେବ। ତାପରେ ଆଜି ଯିବା ଏବେ ଠାକୁର ଟିକେ ପୂଜା କରିଦେଇ, ଠାକୁର ପୂଜା କରି ଘର ଟିକେ ଛିନଛତ୍ର, ତାକୁ ଟିକେ ସଫାସଫି କରି। ଦେଖନ୍ତୁ, ସବୁଆଡ଼େ ପୁରା ଛିନଛତ୍ର ହେଇକିନା ପଡ଼ିଛି। ତାକୁ ଟିକେ ସଫାସଫି କରିବା, ମାନେ ଘରଟା ଝଡ଼ା ସଜଡ଼ା ସଜଡ଼ି କରିଦେବା। ତାପରେ ଝିଅ ସ୍କୁଲରୁ ଆସିଲେ ତା ଭିତରେ ବେଳାଳି ଟିକେ ଆଜି ରୋଷେଇ ସାରିଦେବା, କାରଣ ସ୍କୁଲରେ ତାର 11ଟା ବେଳକୁ ରୋଷେଇ ଷ୍ଟାର୍ଟ କରି ଏପଟେ ତାକୁ ପଢ଼େଇଲା ବେଳକୁ ବହୁତ ଟାଇମ୍ ଲେଟ୍ ହେଇଯାଉଛି। ତେଣୁ 11ଟା ସୁଦ୍ଧା ଆଜି ବେଳାଳି ପୁରା ସାଧା ଆଇଟମ୍ ହେବ। ଆଉ ରୋଷେଇବାସ କରିଦେବା ଆଜି। ତାପରେ ତାକୁ ଟିକେ ବସିକି ପଢ଼େଇବା, ପୁଣି 4ଟା ବେଳେ ଟ୍ୟୁସନ୍। ଏଇତ ତ ଡେଲି ଲାଇଫ୍। ଏବେ 9ଟା ହେଇଗଲାଣି। ମୁଁ ଯାଇ ଆଗେ ଶ୍ରୀକୃଷ୍ଣ ଠାକୁର ପାଖରେ ପୂଜା କରିଦିଏ, ତାପରେ ଭାତ ବସେଇ ତାପରେ ଆପଣମାନଙ୍କ ସାଙ୍ଗରେ ଫ୍ରି ହେଇ କଥା ହେଉଛି। ଓକେ, ଫାଇନାଲି ଆମର ଏଠି ମୂଳା ଆଳୁ ଆଉ ରୋହି ଭଜା ହେଇଗଲା। ପାମ୍ପଡ଼ ଟିକେ ଛାଣିଦେବା। ଡାଲି ସେଠି ହେଇଯାଇଛି।
ଭାତଟା କଲରା ଆଳୁ ଭର୍ତ୍ତା ଟିକେ ହେବ, ମିକ୍ସଚର୍, ଲେମ୍ବୁ ଲଙ୍କା ଲଗେଇ ଖାଇଦେବା। ମୁଣ୍ଡଟା ଟିକେ ବୁଲେଇ ଲାଗୁଛି, କିଛି ଭଲ ଲାଗୁନି। ମେଡ଼ିକାଲ ଯିବାକୁ ଝିଅକୁ ଯଦି ଗାଧେଇ ଦେଇ ଖୁଆଇ ପିଇ ସାରି ଆପଣଙ୍କ ସାଙ୍ଗରେ କଥା ହେବି। ଖାଇବା ରେଡ଼ି, ମୁଁ ଯାଉଛି ଖାଇବି। ଫାଇନାଲି ଏତେ ଭୋକ ଯେ ଆଣି ମ୍ୟାଡ଼ାମ ଖାଇଲି ଗୋଟେ ପାଖ ଦୋକାନ। ଆଉ ପେଟ ପୁରା ହେଭି ଗ୍ୟାସ୍ ହେଇଯାଇଥିଲା, ଆଜି ଖାଇ ହେଲାନି କିଛି ଖରାବେଳେ। ଆଉ ଝିଅର ତ ହିକାଟା ଉଠୁ ଟ୍ୟୁସନ୍ ଚାଲିଛି। ତାପରେ ଗଲେ ପୁଣି ରୋଷେଇବାସ କର, କାଲି ସକାଳକୁ କାମ, ଏମିତି ସବୁ। ଆଉ ଗୁଗୁର ଆମର ଆକାଶ ଛତା ଦୁଇଟା ହେଇଗଲା। ତାର କ'ଣ ଇଏ ବାଣ, ସେଟା ରସୁଣ ବାଣ, ଆଉ ଗୋଟେ ତେଲୁଣି ପୋକ ବାଣ ନେବା ଗୁଗୁ? ଆଉ ତେଲୁଣି ପୋକ ବାଣ ନେବା। ଆଉ ତାର ଦୀପ ଫିପ ତାର ନାଇଁ। ଆଉ ତାଙ୍କ ପାଖରେ କିଛି ବାଣ ନାହିଁ ବା କହିଲେ ମାମା। ଏଠି ଆଉ କିଛି ବାଣ ନାହିଁ। ତେଲୁଣି ପୋକ ବାଣ କେତେ ହେଲା ଭାଇ ମୋର କହିଲ?
ହଁ, କଣ ନେଲେ ଟିକେ ମତେ କୁହନ୍ତୁ।
ସେଟା ନଷ୍ଟ ହେଇଯିବ ମା, ନଷ୍ଟ ହେଇଯିବ, ନଷ୍ଟ ହେଇଯିବ। ଭାଇ, ଟମାଟର କେତେ ଅଛି? ଦେଇ ଅଛି ଅଙ୍କଲକୁ ବାନ୍ଧିବେ ଯା।
ହଁ।
ଏଇଟା ନେଇଥିଲି ଏଠି ପରିବା ହାଟଟା, ଟିକେ ପରିବା ଫରିବା ନେଇକି ଘରକୁ ଯିବା। ଆଉ
Fire.
ମୋ ଝିଅ ମୋର ହେୟାର ଷ୍ଟାଇଲ୍ କରୁଛି ଆଉ ପାର୍ଲର ଆଜି ଖୋଲିଛି, ହେୟାର ଷ୍ଟାଇଲ୍ କରୁଛି। ବୋଉ, ତମେ କୋଉଠି ହେୟାର ଷ୍ଟାଇଲ୍ ଶିଖିଲ? ମୋବାଇଲରୁ।
Oppo Reno 8 Pro House of the Dragon Limited Edition set.
ଚୁଟି ନୁଖୁରା ଚୁଟିକି ମାଲ ଯେ କୁଣ୍ଡଉଛି, ମୋ ଜୀବନ ଛାଡ଼ି ଯାଉଛି।
In blood. In power.
ବାବାଙ୍କୁ ଭୋକ ଲାଗିଲା। ଝିଅ ତାର ହେୟାର ଷ୍ଟାଇଲ୍ ଫେୟାର ଷ୍ଟାଇଲ୍ କରି କୁରାଇ ଦେଇ ପଳେଇଲା। ଏବେ ତା ସାଙ୍ଗ କିଏ ସବୁ ଡାକିଲେ ବାହାରକୁ 5 ମିନିଟ୍ ପାଇଁ ଖେଳି ଦେଇକିନା ଖେଳିବା ପାଇଁ। ମୋ ପେଟଟା ଆଜି ବିଲକୁଲ ବି ଭଲ ଲାଗୁନି, ପେଟ ପୁରା ମାନେ ଗ୍ୟାସ୍ ହେଇ ପୁରା ହେଭି। ଆଉ ମୁଁ ଭାବୁଛି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପାଟି କେତେ ଜୋର ଶୁଭୁଛି। ଉଗୁ ଆମର ବାହାରେ ଖେଳୁଛି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଆଉ ଯେଉଁଠି ଯାହା ଭୁଲ ଥିବ, ଦିଲ୍ ସେ ପୁରା ଆପଣମାନଙ୍କୁ ମୋତେ କମେଣ୍ଟ କରିବେ, ମୁଁ କ୍ଷମା ମାଗୁଛି ଆପଣମାନଙ୍କୁ। ଆଉ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର, ଯାହାଦ୍ୱାରା କି ମୋ ଚ୍ୟାନେଲ୍ ଟିକେ ଗ୍ରୋ କରିପାରିବ। ସୋ ମୁଁ ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। Thank you, Jay Jagannath.